ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମହାରଥୀ। ପିପିଲି ଗଣଦୁଷ୍କର୍ମ ମାମଲାରେ ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ ପଡ଼ିଥିବା କୃଷି ଓ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ପିପିଲି ମାମଲାରେ ଅଭିଯୁକ୍ତ ଦୁଇ ଭାଇ ତଳ କୋର୍ଟରେ ଦୋଷମୁକ୍ତ ହେବା ପରେ ଏହି ରାୟକୁ ସ୍ୱାଗତ କରି ଅଡୁଆରେ ପଡ଼ିଥିଲେ ପ୍ରଦୀପ ମହାରଥୀ। ଏହାକୁ ନେଇ ବିରୋଧୀ ବିଜେପି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ ଘେରିଥିବା ବେଳେ ବାରମ୍ବାର ବିକ୍ଷୋଭ କରିଥିଲେ।
ହାରିଗଲେ ମହାରଥୀ, ତୁଣ୍ଡ ପାଇଁ ଗଡ଼ିଲା ମୁଣ୍ଡ। ଦ୍ୱିତୀୟ ଥର ପାଇଁ ଗଲା ମନ୍ତ୍ରୀପଦ। ପିପିଲି ଗଣଦୁଷ୍କର୍ମ ମାମଲାରେ ପ୍ରଦୀପ ମହାରଥୀଙ୍କୁ ଇସ୍ତଫା ଦେବାକୁ ପଡ଼ିଛି। କୃଷି ଓ ପଞ୍ଚାୟତରାଜ ମନ୍ତ୍ରୀ ପଦରୁ ପ୍ରଦୀପ ମହାରଥୀ ଶେଷରେ ଇସ୍ତଫା ଦେଇଛନ୍ତି। ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହେବା ପରେ ମହାରଥୀ ଦେଇଥିବା ବୟାନ ତାଙ୍କରି ମନ୍ତ୍ରୀ ପଦ ଛଡ଼ାଇ ନେଇଛି। ତେବେ ମହାରଥୀ କହିଛନ୍ତି, ଚାପରେ ନୁହେଁ ବରଂ ସ୍ୱଇଚ୍ଛାରେ ସେ ଇସ୍ତଫା ଦେଇଛନ୍ତି। ତାଙ୍କ ଯୋଗୁଁ ଦଳ ଉପରେ ଅଯଥା ଚାପ ବଢ଼ୁ ବୋଲି ସେ ଚାହୁଁନାହାନ୍ତି, ଆଉ ଏଥିପାଇଁ ଇସ୍ତଫା ଦେଇଥିବା କହିଛନ୍ତି।
ମୋର ଗଭୀର ସମ୍ମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଦଳ ପ୍ରତି ରହିଛି। ତେଣୁ ମୁଁ କୌଣସି ପରିସ୍ଥିତିରେ ଦଳ ପ୍ରତି ପ୍ରତିଦିନ ଚାପ ନ ପଡ଼ୁ, ସେଥିପାଇଁ ମୁଁ ଇସ୍ତଫା ଦେଇଛି।
ଆପଣଙ୍କ ତରଫରୁ ଦେଲେ ନା ମୁଖ୍ୟମନ୍ତ୍ରୀ କହିଲେ ଦେବା ପାଇଁ?
ମୁଁ ମୋ ତରଫରୁ ସ୍ୱତଃପ୍ରବୃତ୍ତ ଭାବରେ ଇଚ୍ଛାକୃତ, ନହେଲେ ପ୍ରେସ୍ କନଫରେନ୍ସ କାହିଁକି କରିଥାନ୍ତି? ସାଙ୍ଗେ ସାଙ୍ଗେ ଦେଲି, ଅଧଘଣ୍ଟା ତଳେ ଆପଣଙ୍କୁ ଡାକିଲି।
କ'ଣ ପାଇଁ ଆପଣ ଚାପ ପଡ଼ିଲା? ଆପଣ ଦଳ
ଚାପ ତା ଉପରେ ଆଉ ଟିପ୍ପଣୀ ଦେବାକୁ ମୁଁ ଚାହୁଁନି।
ଉପରେ କ'ଣ ପାଇଁ ଚାପ ପଡ଼ିଲା?
ପିପିଲି ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଦୁଇ ଭାଇ ପ୍ରଶାନ୍ତ ପ୍ରଧାନ ଓ ସୁକାନ୍ତ ପ୍ରଧାନଙ୍କୁ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଦୋଷମୁକ୍ତ କରିବା ପରେ ଏହାକୁ ସ୍ୱାଗତ କରିଥିଲେ ମହାରଥୀ। କହିଥିଲେ, ସତ୍ୟର ଜୟ ହୋଇଛି, କ୍ଷୀର କ୍ଷୀର ପାଣି ପାଣି ହୋଇଯାଇଛି, ପୀଡ଼ିତାଙ୍କୁ ନ୍ୟାୟ ମିଳିଛି। ଶୁଣନ୍ତୁ ସେତେବେଳେ କ'ଣ କହିଥିଲେ ମହାରଥୀ।
ଇଏ ପାଇଁ ଦୁଃଖିତ, କିନ୍ତୁ ରାୟକୁ ସମ୍ମାନ ଦେଉଛି। କ୍ଷୀର କ୍ଷୀର, ପାଣି ପାଣି, ସତ କେବେ ଲୁଚି ରହିବନି। ଆଉ ଆପଣ ଦେଖିବେ ଦିନେ ନା ଦିନେ ସତ୍ୟର ବିଜୟ ହେବ। ଛବିରାଣୀର ବିଜୟ ହେଇଥିଲା, ବେବିନାର ବି ବିଜୟ ହେଲା।
ମହାରଥୀଙ୍କ କଥା ସାରା ରାଜ୍ୟରେ ଝଡ଼ ସୃଷ୍ଟି କରିଥିଲା। ବିରୋଧୀ ବିଜେପି ଓ କଂଗ୍ରେସ ପୁଣି ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଥିଲେ। ପ୍ରତିଦିନ ବିଜେପି ଓ କଂଗ୍ରେସର ମହିଳା ମୋର୍ଚ୍ଚା ପକ୍ଷରୁ ଚାଲିଥିଲା ବିକ୍ଷୋଭ। ଏପରିକି ମହାରଥୀଙ୍କର ଘର ଉପରକୁ ଅଣ୍ଡା ଓ ଟମାଟୋ ମାଡ଼ ବି ହୋଇଥିଲା। ତେବେ ଏହାକୁ ନେଇ ରାଜନୀତି ଟିକେ ଥମି ଆସୁଥିବା ବେଳେ ହଠାତ୍ କାହିଁକି ଇସ୍ତଫା ଦେଲେ ମହାରଥୀ? ଏହା ପଛରେ ମୁଖ୍ୟ କାରଣ ପ୍ରଧାନମନ୍ତ୍ରୀ ମୋଦିଙ୍କର କଟାକ୍ଷ ବୋଲି ଚର୍ଚ୍ଚା ହେଉଛି। ମୋଦି ବାରିପଦା ସଭାରେ କହିଥିଲେ ଯେ ଧର୍ମର ସହର ପୁରୀ ଅଞ୍ଚଳରେ ଜଣେ ନାବାଳିକାକୁ ସରକାର ନ୍ୟାୟ ଦେଇପାରିଲେ ନାହିଁ। ତେବେ ପ୍ରଧାନମନ୍ତ୍ରୀଙ୍କର ଆକ୍ଷେପର ଜବାବ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସରକାର ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି। ଆଉ ଏହାର କିଛି ସମୟ ପରେ ଇସ୍ତଫା ଦେଇଥିଲେ ମହାରଥୀ।
बेटियों की सुरक्षा सवालों के घेरे में है। धार्मिक नगरी पुरी में 7-8 वर्ष पहले एक बिटिया के साथ जो हुआ था, उसको यहां का शासन प्रशासन न्याय नहीं दिला पाया है।
We are following the Bebina case very forcefully.
ଗୋଟିଏ ପଟେ ନିର୍ବାଚନ ମୁଣ୍ଡ ଉପରେ 8 ତାରିଖରେ ଦିଲ୍ଲୀରେ ସଭା କରିବାକୁ ଯାଉଛନ୍ତି ନବୀନ। ଆଉ ଏହା ପୂର୍ବରୁ କୌଣସି ବିବାଦକୁ ଗଣ୍ଠିରେ ପୁରାଇ ଦିଲ୍ଲୀ ଯିବା ଅପେକ୍ଷା ନବୀନ ମହାରଥୀଙ୍କୁ ହଟାଇ ଦେଇଥିବାର ଚର୍ଚ୍ଚା ହେଉଛି। ପିପିଲିରୁ କିଶନ ବରାଇ, ଭୁବନେଶ୍ୱରରୁ ଅମିୟ ସିଂ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।